ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି 20 ମାର୍ଚ୍ଚ, ଆପଣମାନେ ଜାଣିଥିବେ ଆଜି 20 ମାର୍ଚ୍ଚ। ତ ଆଜି ହେଉଛି ପଖାଳ ଦିବସ। ଆଉ ଆମର ଏଠି ଜାମ୍ମୁରେ ୱେଦରଟା କିଛି ଏମିତି 3 ଦିନ ହେଲାଣି, ଆପଣମାନେ ଦେଖିପାରୁଥିବେ ପୁରା ଲଘୁଚାପ ବର୍ଷା ଚାଲିଛି ଏଠି। ମନ ତ ନାହିଁ, ହେଲେ ବି ଆମର ତ ଓଡ଼ିଆ ମନ ପୁରା ପଖାଳ କଂସାରେ ହିଁ ଥାଏ। ତ ସେଥିପାଇଁ ନିହାତି ପଖାଳ ଦିବସରେ ତ ପଖାଳ ବନିବ। ଆକ୍ଚୁଆଲି ଆଇଁଷ ଫାଇଁଷର କିଛି ପ୍ରପୋଜାଲ୍ ଥିଲା। ଆକ୍ଚୁଆଲି ଏଇଟା ଯେହେତୁ ଚୈତ୍ର ମାସ ନବରାତ୍ରି ଚାଲିଛି, ତ ସେଥିପାଇଁ ଏଠି ପୁରା ବନ୍ଦ ଅଛି। ତ ଚାଲନ୍ତୁ, ଏଠି ସବୁ ପ୍ରିପାରେସନ୍ କେମିତି କରିଛି। ଏଠି ସବୁ ବସିଗଲେଣି ଖାଇବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କ'ଣ କିରେ, କ'ଣ ଗୋଟେ ଆବାଜ ହେଇଗଲା? କିଏ ଗୋଟେ ମାଡ଼ ଗୋଡ଼ି କ'ଣ? ନାଇଁ, ଗୋଟେ ଅଚାନକ ସେ ଗୋଟେ ଆବାଜ ହେଲା, ମୁଁ ପୁରା ଭୟ କରିଗଲି।
ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଥାଳି ଆମର ସଜା ହେଇଯାଇଛି। ଆଉ କିଛି ଆଇଟମ୍ କରିବାର ଇଚ୍ଛା ଥିଲେ ବି ମଧ୍ୟ ଏତିକି ହିଁ ଖାଇ ହେବନି, ତ ସେଥିପାଇଁ
ଦେଖିବାର ଏଠି ମାଛ ଆଜି ଗୋଟେ ଆଇଟମ୍ ହେଇଥିଲା। ଏଇଟା।
ହଁ, ଆଜି ତ ପାପା କହିବେ।
ଏତିକି ସବୁ ସାରା କରିଦେଇଥିଲି।
ଆଜି ପଖାଳ ଦିବସ, ପଖାଳ ଖାଇବାକୁ ପୁରା ରେଡ଼ି। ଅଫିସରୁ ସାଙ୍ଗେ ସାଙ୍ଗେ ଫୋନ୍ କରୁ କରୁ ପୁଅ ପଳେଇ ଆସିଛନ୍ତି। 5 ମିନିଟ୍ ଲାଗିନି, ଗୋଟେ ସେକେଣ୍ଡରେ ଆସି ଘରେ ପହଞ୍ଚିଗଲେ। ତ କହିବେ, କୁହ କ'ଣ କ'ଣ ହେଇଛି କୁହ।
ଦହି ପଖାଳ।
ଦହି ପଖାଳ, ତାପରେ?
ଦହି।
ଦହି।
ଆଳୁ।
ଆଳୁ ଚକଟା। ଏ କ'ଣ ତମେ ଓଡ଼ିଶାର ଟି ନା ଇରାନରୁ ଧରାକି ହେଇଛ? ଆଳୁ ଚକଟା, ଏଇଟା ହେଉଛି ସୋରିଷ ନାଇଁ, ଛୁଇଁ ଆଳୁ ଭେଣ୍ଡି ବେସର।
ଆଳୁ ଛୁଇଁ।
ଏଇଟା ହେଉଛି ଗୋଟେ ଚକଟା। ତାପରେ ବାଦାମ ଭଜା, ଇଏ ହେଉଛି ଗୋଟେ ମିକ୍ସ ଭଜା, ବିନ୍ସ ଆଳୁ ପୋଟଳ, ସେଇଟା ଭେଣ୍ଡି ଭଜା, ଇଏ କଦଳୀ ଭଜା, କଲରା ଭଜା, ଶାଗ ଭଜା। ଏଇଟା ଗୋଟେ ହେଉଛି କୋଶଳା ଶାଗର ପକୋଡ଼ା, ଏଇଟା ଗୋଟେ ମିକ୍ସର ଚିପ୍ସ, ଏଇଟା ହେଉଛି ମାଛ, ଆଉ ଏଇଟା ହେଉଛି କ'ଣ ଚକଟା, ଆଉ ଏଇଟା ହେଉଛି ଆଚାର। ଏଇଟା ମୁଁ ତିଆରି କରିଛି, କୋଳି ଆଚାର, ଲୁଣ ଲଙ୍କା ରସୁଣ ପିଆଜ ଦହି। ତ କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଆଉ।
ଏଇଟା ଖାଉନ, ଖାଇକି ଦେଖା ଆଗ।
ହୁଁ। ମସ୍ତ।
ମସ୍ତ ଦହି ପଖାଳ ଆଉ ପଖାଳ ଆଉ।
ଦହି ମୁହଁ।
ଆକ୍ଚୁଆଲି ଆଉ ଟିକେ ଆଇଟମ୍ କରିବା ପାଇଁକା, କିନ୍ତୁ ଗ୍ୟାସ୍ର ଜାଣିଥିବେ ଘୋର ଅଭାବ। ମୋ ପୁଅର ଗୋଟେ ବେଲା। ସବୁ ଖାଇପାରିବୁ? ଟେଷ୍ଟ ଲାଗୁଛି? ଗୋଟେ ବେଶୀ ଟେଷ୍ଟ ଲାଗୁଛି। ଭେଜ୍ର ଆଇଟମ୍ ହେଇଥାନ୍ତା, କିନ୍ତୁ ଏଇଠି ଯେହେତୁ ଚୈତ୍ର ମାସ ନବରାତ୍ରି ଚାଲିଛି, ସେଥିପାଇଁ ଆଇଁଷ ପୁରା ଟୋଟାଲ୍ ମାର୍କେଟରେ ମିଳୁନି ନା। ଏଠି ଟୋଟାଲି ଆଇଁଷ ମିଳୁନି। ନହେଲେ ଗୋଟେ ଆଇଁଷ ବାଡ଼ିଆ ଛିଞ୍ଚଡ଼ା ଗୋଟେ ହେଇଥାନ୍ତା, ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ି ଟିକେ ହେଇଥାନ୍ତା, ସବୁ ପ୍ରକାର ହେଇଥାନ୍ତା, ଖିଆ ହେଇଥାନ୍ତା।